ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ମାଛର ଉପରେ ଏକ ରେସିପି। ତ ଚାଲନ୍ତୁ ଆମେ ଜାଣିବା ପ୍ରସ୍ତୁତ ପ୍ରଣାଳୀ, ଏଇ ମାଛଟି ମୁଁ କେମିତି କେଉଁ ଟାଇପ୍ର ବନାଉଛି। ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଆଶା କରୁଛି ଏଇ ମାଛର ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ ପ୍ରସ୍ତୁତ ପ୍ରଣାଳୀ ଜାଣିନେବା। ତ ମାଛ ପାଇଁ ପ୍ରଥମେ ଆମେ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ଏଠି ନେଇଛି କଳା ସୋରିଷ ନେଇଛି, ଏଠି କଲର୍ ପାଇଁ ଶୁଖିଲା ଲଙ୍କା କାଶ୍ମୀରର 2ଟା ନେଇଛି, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଗୋଲମରିଚ 10ରୁ 15 କୋଲା ନେଇ ତାକୁ ଭଲ ଭାବରେ ଏବେ ଶୁଖିଲାରେ ଗ୍ରାଇଣ୍ଡ କରି ନେଇ ଆସିବା। ଦେଖନ୍ତୁ, ଶୁଖିଲାରେ ଗ୍ରାଇଣ୍ଡ କଲେ କ'ଣ ହେବ ନା, ମାନେ ମସଲାଟି ଆମର ପୁରା ଚିକଣ ହେଇକି ଗ୍ରାଇଣ୍ଡ ହେଇଯିବ। ତାପରେ ମୁଁ ଏଠି ନେଇଛି ପିଆଜ ଗୋଟେ ନେଇଛି, ତାପରେ ଅଦା ନେଇଛି ଟିକେ, ତାପରେ କଞ୍ଚା ଲଙ୍କା 2ଟା ନେଇଛି, ତାପରେ ରସୁଣ 12ରୁ 13 ଖୋଲା ନେଇଛି। ତାକୁ ତାପରେ ସେଇ ଯେଉଁ ଶୁଖିଲା ମସଲା ଦେହରେ ଦେଇ ଦେଇ ତାପରେ ଆମେ ଟିକେ ଧନିଆ ପତ୍ର, ଆମର ଯେଉଁ ଧନିଆର ପତ୍ରର ଡାଙ୍ଗ ଆଉ ଟିକେ ଲୁଣ ହଳଦୀ ଦେଇ ତାକୁ ଏବେ ପାଣି ଦେଇ ତାକୁ ଗ୍ରାଇଣ୍ଡ କରି ନେଇ ଆସିବା। ହଳଦୀ ଲୁଣ ଦେବାର କାରଣ ହେଇକି ଯେ ଆମେ ଯେଉଁ ଆମର ସୋରିଷଟି ପକେଇଛେ ସେଇଟା ପିତା ଲାଗିବନି, ସେଥିପାଇଁ ତାକୁ ଗ୍ରାଇଣ୍ଡ କରିନେଲି। ଦେଖନ୍ତୁ, ମସଲାଟି ପୁରାପୁରି ଆମର ରେଡ଼ି ହେଇଯାଇଛି। ଏବେ ତାକୁ ସାଇଡ଼୍ କରିନେବା। ଏବେ ଚାଲନ୍ତୁ ଆମେ ଭଲ ଭାବରେ ମାଛଟିକୁ ଧୋଇକି ମୁଁ ନେଇ ଆସିଛି। ତା ଦେହରେ ଲୁଣ, ହଳଦୀ, ତାପରେ ମୁଁ ଏଠି ଅଦା ରସୁଣ ପେଷ୍ଟ ଆଉ ଟିକେ ସୋରିଷ ତେଲ, ତାପରେ ଫାଳେ ଲେମ୍ବୁ ଦେଇଛି, ଯେହେତୁ ଆମିଷ ସ୍ମେଲଟା ରହିବନି। ଫାଳେ ଲେମ୍ବୁ ଦେଇ ତାକୁ ଭଲ ଭାବରେ ଏବେ ମୁଁ ଗୋଳେଇ ନେଲି ହାତରେ। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ, ମୁଁ ଯେଉଁ ଟାଇପ୍ର ଦେଖାଉଛି। ଦେଖନ୍ତୁ, ଭଲ ଭାବରେ ଗୋଳେଇଲା ପରେ ତାକୁ ଏବେ ମୁଁ କ'ଣ କରିବି, ସେପଟେ ମୁଁ ତେଲ ଟିକେ ଲଙ୍କାଗୁଣ୍ଡ ଲାଷ୍ଟରେ ଦେଇଦେବେ। ଦେଖନ୍ତୁ, କଲର୍ ପାଇଁ ଦେଲା ପରେ ତାପରେ ମୁଁ ଭଲ ଭାବରେ କରେଇରେ ତେଲଟି ଗରମ କରି ନେଇଛି। ଏଇ ଟାଇପ୍ର ମାଛ ତକ ସବୁ ତକ ଏମିତି ପକାଇ ତାକୁ ମୁଁ ଭଲ ଭାବରେ ଭାଜି ନେଇଛି। ଦେଖନ୍ତୁ, ମାଛଟି ଗୋଟେ ପଟ ବର୍ତ୍ତମାନ ହେଇଗଲାଣି। ମୁଁ ଆର ପଟକୁ ଏବେ ଲେଉଟେଇ ନେଲି ମାଛ। ଦେଖନ୍ତୁ, ଏଇ ଟାଇପ୍ର କରିକିରି ମୁଁ ସବୁତକ ମାଛ ତକ ଭାଜି ନେଇଗଲି। ତାପରେ ତାକୁ ସାଇଡ଼୍ କରିନେଲି। ଏପଟେ ମୁଁ ତେଲ ଗରମ କରି ନେଇଥିଲି, ସେଇ ତେଲରେ ମୁଁ ଫୁଟଣ, ପଞ୍ଚ ଫୁଟଣ ଦେଇଦେଲି। ତାପରେ ବଡ଼ ବଡ଼ ଟମାଟୋ 3ଟା କାଟି ନେଇଥିଲି। ତାପରେ ତାକୁ ସେଇଠି ସେଇ ତେଲରେ ମୁଁ ଫ୍ରାଏ କରିନେଲି। ଦେଖନ୍ତୁ, ଟମାଟୋଟିକୁ ଭଲ ଭାବରେ ଏମିତି କଷିଲା ପରେ ତାପରେ ମୁଁ ତା ଦେହରେ ଯେଉଁ ମସଲା ଆମେ ଗ୍ରାଇଣ୍ଡ କରି ରଖିଥିବା ସେଇ ମସଲା ତକ ମୁଁ ସେଥିରେ ଆଡ଼୍ କଲି। ମସଲାଟି ଭଲ ଭାବରେ କଷିବାକୁ ଲାଗିଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କଷିବେ। ଯେତେ ମସଲାଟି କଷିବେ ସେତେ ଫ୍ଲେଭରଟି ତା'ର ଭଲ ଭାବରେ ବାହାରିବ। ଦେଖନ୍ତୁ, ଏଇ ଟାଇପ୍ର ମସଲା ତକ ମୁଁ ଭଲ ଭାବରେ ଟିକେ ଏମିତି ଘୋଡ଼େଇ ନେଲି 1 ମିନିଟ୍ ପାଇଁ। ତାପରେ ଦେଖନ୍ତୁ, ମସଲାଟି କାଢ଼ି ନେଲି। ଦେଖନ୍ତୁ, ଢାଙ୍କୁଣୀଟି ଏବେ କାଢ଼ି ନେଲା ପରେ ଦେଖିକି ଜାଣିପାରୁଥିବେ ଆପଣମାନେ ମସଲାଟି କେତେ ସୁନ୍ଦର ଭାବରେ କଷି ହେଇ ଆସିଲାଣି। ପରେ ମୁଁ ସେଇ ଷ୍ଟେଜ୍ରେ ମୁଁ ଲଙ୍କାଗୁଣ୍ଡ ଦେଇଦେଲି। ଆପଣମାନଙ୍କର ଯେତିକି ରାଗ ଅନୁସାରେ ଆପଣମାନେ ଲଙ୍କାଗୁଣ୍ଡ ଦେଇ ତାକୁ ପୁଣି ଥରେ ଭଲ ଭାବରେ ମୁଁ ଏମିତି ଟାଇପ୍ର କଷି ନେଲି। ଦେଖନ୍ତୁ, ଏଇ ଟାଇପ୍ର କଷାଇଲା ପରେ ଏବେ ଆମର ମସଲାଟି ପୁରାପୁରି ମାନେ କଷାଟି ଭଲ ଭାବରେ ପୁରା ପ୍ରସ୍ତୁତ ହେଇଯାଇଛି। ଆଉ ଏବେ ତା ଦେହରେ ଆପଣଙ୍କ ଅନୁସାରେ ଆପଣ କେତିକି ଆପଣଙ୍କର ଝୋଳ ବା କେତିକି ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ପାଣି ଦେବେ। ଦେଖନ୍ତୁ, ଏଇ ଟାଇପ୍ର ମୁଁ ମୋର ଯେତିକି ଆବଶ୍ୟକ ଝୋଳ ସେଇ ଅନୁସାରେ ମୁଁ ନେଇଗଲି। ତାପରେ ତାକୁ ଏବେ ମୁଁ ଢାଙ୍କୁଣୀ ବର୍ତ୍ତମାନ ଘୋଡ଼େଇ ନେବି। ତାକୁ 1 ମିନିଟ୍ 2 ମିନିଟ୍ ପାଇଁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ଏଇ ଟାଇପ୍ର ନିଶ୍ଚିତ ଆପଣମାନେ କରନ୍ତୁ, ଦେଖିବେ ସବୁ ମାନେ ଯେଉଁ ମସଲା ତରକାରୀ କରୁଛନ୍ତି ଏଇଟା ପୁରାପୁରି ଡିଫରେଣ୍ଟ ଲାଗିବ ଆଉ ଟେଷ୍ଟ ବି ଆର ପୁରାପୁରି ଅଲଗା ଆସିବ। ତାପରେ ମୁଁ ତା ଦେହରେ ଧନିଆ ପତ୍ର ଦେଇଦେଲି। ପତ୍ର ଆଡ଼୍ କଲା ପରେ ତାପରେ ମୁଁ ଏଠି ସବୁ ମାଛ ତକ ମୁଁ ସେଇ ଝୋଳରେ ମୁଁ ସବୁତକ ଆଡ଼୍ କରିନେଲି। ଦେଖନ୍ତୁ, ଏଇ ଟାଇପ୍ର ଆଡ଼୍ କଲା ପରେ ଭଲ ଭାବରେ ମାଛଟିକୁ ଆପଣମାନେ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ବର୍ତ୍ତମାନ ପୁରାପୁରି ପ୍ରସ୍ତୁତ ହେଇଯାଇଛି ଆମର ମାଛ ତରକାରୀ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଆର ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଆପଣମାନେ ଏହାକୁ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଲା, କ'ଣ ଲାଗିଲା। ପୁଣି ଥରେ ନେଇ ଆସିବି ଆପଣମାନଙ୍କ ପାଇଁ ନ୍ୟୁ ନ୍ୟୁ ରେସିପି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।